ହାଏ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ହଠାତ୍ ସକାଳୁ ଭାଇ, ତ ଆଜି ହଠାତ୍ ସକାଳୁ ଗାଇସ୍ ଗୋଟେ କଥା ମନେ ପଡ଼ିଗଲା। ଆଉ ଭାବିଲା ବେଳକୁ ମୋତେ ବହୁତ ନିଜକୁ ଖରାପ ଲାଗୁଛି। ଏଇ ଯୋଉ ଘର ଦେଖୁଛ ନା, ଘରର ଚାରି କାନ୍ଥ, ୟାରି ଭିତରେ ଏଇ ଯୋଉ ସେଜ ଦେଖୁଛ ନା, ଏଇ ସେଜରେ ପ୍ରାୟ 3 ମାସ ମୁଁ ସେତେବେଳେ ଏକୁଟିଆ ରହୁଥାଏ। କେତେ ଯାଇ ୟା ଭିତରେ ମୁଁ କାନ୍ଦିଛି ନା, କୁଆଡ଼େ ବୁଲିବାକୁ ଇଚ୍ଛା ହୁଏ ନା, କିଛି ଖାଇବାକୁ ଇଚ୍ଛା ହୁଏ ନା, କିଛି ଡ୍ୟୁଟି କରିବାକୁ ଇଚ୍ଛା ହୁଏ। ତ ୟାରି ଉପରେ ମୁଁ ଶୋଇକି ଏଇ ଘରର ଚାରି କାନ୍ଥ ଭିତରେ ସେ ଚିଟର ଗାର୍ଲଟା ପାଇଁ ମୁଁ କେତେ କାନ୍ଦିଛି ଯେ ଭାଇ, ଆଜି ମୋର ସେ କଥା ମନେ ପଡ଼ିଲେ ମତେ ନିଜକୁ ବହୁତ ଖରାପ ଲାଗୁଛି କି କାହିଁ ମୁଁ ଏମିତି ହଉଥିଲି, ପାଗଳ ଭଳି ହଉଥିଲି। ଯାହା ତ ହବା କଥା ହେଇଯାଇଥିଲା, କିନ୍ତୁ ଏମିତି ସେ ଗୋଟେ ଝିଅ ଏତେ ଦିନ ଭିତରେ ବି ଗୋଟେ ଥର ବି ସେ ମତେ ବି କଲ୍ ବି କରିକି ମାନେ ବୁଝିଲାନି କି ମୋ ଅବସ୍ଥା କୋଉ ଭଳିଆ ଅଛି। ମାନେ ଆପଣ ଥରେ ଭାବନ୍ତୁ, ମାନେ ମୁଁ ଏକୁଟିଆ ହିଁ ରହୁଛି। ତ ରାତିରେ ଯେତେବେଳେ ତା କଥା ମନେ ପଡେ, ତ ମୁଁ କାହା ସହିତ ସେୟାର କରିବି, କଣ କରିବି? ତ ସେତେବେଳେ ମାହୋଲଟା କେମିତି ଥିବ, ମାନେ କେତେ ଯେ ମତେ କଷ୍ଟ ଲାଗିଥିବ। ତ ବହୁତ କଷ୍ଟ ସହିକି ମୁଁ ଆସିଛି। ଆଉ ସେତିକିଟା କଷ୍ଟ ବର୍ତ୍ତମାନ ସହିକି ଆସିଥିଲି, ଧୈର୍ଯ୍ୟ ରଖିକି, କିଛି ବି ଭୁଲ ଭାଲ କାମ ନ କରିକି ଧୈର୍ଯ୍ୟ ଧରିକି ସହିକି ରହିଥିଲି ବୋଲି ଫ୍ରେଣ୍ଡସ୍, ତ ପୁଣି ଆଉଥରେ ମୋ ମାଇଣ୍ଡ ବର୍ତ୍ତମାନ ଚେଞ୍ଜ ହେବାକୁ ଲାଗିଲା। ତ ଏବେ ଆରାମସେ ମୁଁ ହାପି ଅଛି। ତା ଭଳିଆ ଏମିତି ଝିଅ 100 ଗଲେ ବି ଆଉ ଟେନସନ୍ ନେବାର ନାହିଁ କି ଆଉ ବି ଏଣ୍ଟ୍ରି ବି କରିବାର ନାହିଁ। ତ ସେମିତି ଆପଣମାନେ ଯେତେ ବି ସବୁ ଭାଇମାନେ, ପ୍ରାୟ ସମସ୍ତେ କୋଉ ଝିଅ ଧୋକା ଦେଇଦେଲେ, କ'ଣ କଲେ, କିଏ ତ ଟ୍ରେନ୍ ଲାଇନ୍ ପଳଉଛି, କିଏ ତ ବିଷ ଖାଇଦଉଛି, କିଏ ତ ଦୌଡ଼ି ଦୌଡୁଛି। ଭାଇ, ସେମିତି କିଛି କରନ୍ତୁନି ଭାଇ। ଜୀବନଟା ଆମର, ସେ କ'ଣ ସେ ଝିଅ ଦେଇଥିଲା? ସେ ଜୀବନ ଆମକୁ କ'ଣ ସେ ଝିଅ ଦେଇଥିଲା? ତ ଫ୍ରେଣ୍ଡସ୍, ଜୀବନଟା ଆମର ବହୁତ ମୂଲ୍ୟବାନ। ଏମିତିକା ଚିଟର ଗାର୍ଲ ମାନଙ୍କ ପାଇଁ ନା କେବେ ବି ନିଜ ଜୀବନଟାକୁ ବ୍ୟର୍ଥ କରନ୍ତୁ ନାହିଁ। ତ ଭାଇ, ଏମିତି କିଛି ହେଲା ପରେ ନିଜେ ଟିକେ ବିଚାର କର, ଭାବ। ଆଉ ତ ଯଦି ଏମିତି ଆପଣମାନଙ୍କ ସାଙ୍ଗରେ ଏମିତି କିଛି ହଉଛି ନା, ତ ଫାଷ୍ଟ ନିଜେ କିଛି ଭାବ, ବସିକି ନିଜର କିଛି ଲକ୍ଷ୍ୟ ରଖ, ନିଜର କିଛି ଏମ୍ ରଖ, ଆଉ ସେ ଏମ୍ ପୂରଣ କର। ସେ ଏମ୍ ଉପରେ ଫୋକସ୍ କରିକି ସମାଜକୁ ଦେଖେଇ ଦିଅ। ଆଉ ସମାଜ ଦ୍ୱାରା ସେ ଝିଅ ବି ଦେଖିପାରିବ ଆଉ ଭାବିବ ପଛରେ ସେ କାହାକୁ ହରେଇଲା, ସେ କ'ଣ କଲା।